ଗୀତ ବୋଲ ଟିକେ।
G G.
ହଁ।
G I.
ହଁ।
G I.
ହଁ, ତାପରେ କୁହ।
ବାପା ଅଛି।
ହାତୀ ଖନ ଆଚି ଆଚି ହେଉଛି।
G G G G.
Krishna ଆମର ସକାଳୁ ଉଠି ସାରିଲାଣି। ଉଠିକିରି ଏଇଖିଣା ଖାଲି ଇଂଲିଶ ୱାର୍ଡ଼ ପଢ଼ୁଛି, ଆଉ ଜି କ'ଣ ଦୁଇ ଚାରିଟା ଜାଣିଛି, ଯାହା ପଢ଼ୁଛି, ଚିହ୍ନି ଚିହ୍ନି ଦେଉଛି, କହି ବି ଦେଉଛି। ଆଉ ଏଇଖିଣି ତା ହାତୀ।
I I.
କଣ୍ଢେଇ ସାଙ୍ଗେ ଗେଲ ଖେଳୁଛି। କଣ୍ଢେଇ ଟିକେ କାକେଇ ଗେହ୍ଲା କରିଦିଅ, ଗେହ୍ଲା କରିଦିଅ କଣ୍ଢେଇକି, ତା କାନ୍ଧରେ ପକେଇକି ନା ଏମିତି।
ଆଜି ଆଜି ଆଜି।
ହାତୀ ହାତୀ।
G G.
ତାକୁ ପାଠ ପଢ଼ୁ। ଦେଖନ୍ତୁ ଆପଣମାନେ, ଆମର ବର୍ତ୍ତମାନ 9ଟା 15 ସମୟ ହେଲାଣି। ଆଉ ଏ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ହେଇଛି, ବଡ଼ ଚିଙ୍ଗୁଡ଼ି। ଏ ତରକାରୀ ହେବ ଆଉ ଡାଲି ହେବ। ଭାତ ହେଇସାରିଲାଣି ଆମର। ତରକାରୀ ନା କଞ୍ଚା ଚିଙ୍ଗୁଡ଼ି? ଭଜା ହେବ, ତରକାରୀ ହେବ। ମସଲା ବାଟି ଖାଲି ତରକାରୀ ହେବ। ଆଉ ଭାତ ହେଇଗଲାଣି, ଡାଲି ହେଇଗଲାଣି, ଖାଲି ଚିଙ୍ଗୁଡ଼ି।
କଷା ହବ ନା ତରକାରୀ?
କଷା ନା ତରକାରୀ କଣ ଝୋଳରେ?
ହୁଁ, ଝୋଳଟା ଭଲ ଲାଗିବନି।
ହଁ, ଚିଙ୍ଗୁଡ଼ି କଣ ଝୋଳରେ?
ସେଇଆ, କଷାଟା ଭଲ ଲାଗିବ।
ମାନେ ଅଳ୍ପ ଅଳ୍ପ ଟିକେ। ତା ଦେହରେ ଆଳୁ ପକେଇବା ନା ନାଇଁ?
ହୁଁ, ଆଳୁ ପକେଇବା। ଆଳୁ ପକେଇଲେ, ନ ପକେଇଲେ ଭଲ ଲାଗିବନି।
ଆଳୁ ପକେଇବା? ଚୁଙ୍ଗୁଡ଼ିରେ ଆଳୁ ପକେଇବା ନା ସାଧା କରିବା?
ଆଳୁ ପକେଇବ କହିଲେ ବା।
ହଉ ହଉ। ଏମିତି ଚିଙ୍ଗୁଡ଼ି ମୁଁ ପିଲା ହେଇଥିଲି, କିଏ ଗୋଟେ ଦେଇଥିଲା, ଆମେ ସଞ୍ଜୀବ ଘରୁ ଦେଇଥିଲେ, ତାଙ୍କର ଦେଇଥିଲେ ଚିଙ୍ଗୁଡ଼ି ତରକାରୀ। ଆଜ୍ଞା, ତାଙ୍କ ପଡ଼ୋଶୀ ଲୋକ। ମାନେ ସେ ଚିଙ୍ଗୁଡ଼ି ତରକାରୀ, ଏମିତିଆ ଚିଙ୍ଗୁଡ଼ି ତରକାରୀ ମୁଁ କେଉଁଠି ବି ଖାଇନି ସତରେ।
କାଇଁ?
ତାଙ୍କର ଭଡ଼ାଟିଆ ଲୋକ ଆଣିକି ଚିଙ୍ଗୁଡ଼ି ତରକାରୀ ଗିନାଏ ଦେଇଗଲେ। ମୁଁ ହେଇଥିଲି ପିଲା ହେଇଥିଲି, ରୀତି ପାଛି ବର୍ଷ। ଗୋଟେ କିଏ ସେ ଲୋକ କୁଆଡ଼େ ଗଲାଣି ଭାରି, ସେ ତ ଭଡ଼ା ଗଲାଣି ଭାରି, ତା ନୂଆ ଘର କଲା। ସେ ରହି ରହି ଘର କଲା, ସେ ଗଲା, ଦେଇକି ଯାଇଥିଲା। ମୁଁ ପିଲା ହେଇଥିଲି, ବାଲିଯାତ୍ରା ଯାଇଥିଲି, ତାଙ୍କ ଘରକୁ ଯାଇଥିଲି। ଆମେ ଖାଇଲୁ, ଏତେ ବଢ଼ିଆ ତରକାରୀ। ମାନେ ଏମିତିଆ ତରକାରୀ ମୁଁ ନିଜେ କେବେ କରିପାରିନି ନା କେଉଁଠି ବି ଆମେ କିଣିକିରି ବି ଖାଇନୁ। ଏତେ ବଢ଼ିଆ ତରକାରୀ କେଉଁ ହୋଟେଲ ମାନଙ୍କରୁ ଖାଇନି ନା ନିଜେ ବି କରିପାରିନି କେବେ। କେମିତି କରିଥିଲେ କେଜାଣି। ତାଙ୍କର ଫ୍ୟାମିଲି ଧରି ରହିଥିଲେ, ଦୁଇ ଭାଇ ସବୁ, ତାଙ୍କର ମାଲଗୋଦାମରେ ଦୋକାନ, ମୋର ମନେ ଅଛି।
ଏଇଟା ବେଶୀ ବଡ଼ ନୁହେଁ, ମିଡ଼ିଲ୍ ଚିଙ୍ଗୁଡ଼ି ଏଇଟା। ଏଇଟା ତେଲରେ କଷା ତେଲରେ ପଡ଼ିକି ଛଣା ହେଉଛି।
ମସଲା ବାଟି କରିବେ ଆଉ ସବୁ ତ ହେଇସାରିଲାଣି ଆଉ। ତା ଝୋଳଟା ବହୁତ ଟେଷ୍ଟି ଥିଲା, ଚିଙ୍ଗୁଡ଼ି ଝୋଳ। ଏତିକି ଏତିକି ଝୋଳ ରଖିଥିଲେ, ମାନେ ଗୋଳେଇକି ବି ଖାଇପାରିବ, ବହୁତ ଟେଷ୍ଟି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ଭଜା ହେଇଗଲା।
ଭଜାଟା ହେଇଗଲା ଚିଙ୍ଗୁଡ଼ିର।
ଏବେ ଅଲଗା ଜାଗାକୁ କଢ଼ା ହେଉଛି, ମସଲା କଷା ହେବ।
ନାଇଁ, ମସଲା ନା, ଆଳୁ ଭଜା ହେବ।
ହୁଁ, ଆଳୁ ଭଜା ହେବ, ତାପରେ ମସଲା କଷା ହେବ। ଆଳୁ ଏଠି କଟା ହେଇକି ଥୁଆ ହେଇଛି।
ଚିନା ଟୁଲଟା ଆଣିଲେ ହୁଅନ୍ତା।
ଆଣୁଛି।
ଦେଖନ୍ତୁ ଆପଣମାନେ, ଆମର ଏବେ ଏ ପିଆଜଟା ଏଇଠି ଦେଖନ୍ତୁ ଭାଜି ହେଇଗଲାଣି। ଆଉ ଏପଟେ ତେଲରେ ହଳଦୀ ଗୁଣ୍ଡ ଟିକେ ପଇଲା ଆଉ ମସଲା ପଇଲା। ଦେଖ, ଆଜି ଜିରା, ଧନିଆ ଆଉ ଲଙ୍କା, ରସୁଣ, ଅଦା, ଡାଲଚିନି, ତେଜପତ୍ର ଏସବୁ ପଡ଼ିଛି, ବଟା ମସଲା।
ମସଲା କଷି ସାରିଲା ପରେ ଲଙ୍କା, ରସୁଣ, ଅଦା, ଡାଲଚିନି, ତେଜପତ୍ର ସବୁ ପକେଇ ବାଟିଦେଲି। ଆଉ ଗରମ ମସଲା ବି ପକେଇ ଦେଇଛି, ସବୁ ଏକାଥରେ ପକେଇ ଦେଇଛି। ପକେଇକିରି ଏଠି ଆଳୁ ପଡ଼ିକି ହେଇଗଲାଣି। ଏଇଟା ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିବ। ଏଇଟା କଷି କଷି ହେଇଗଲେ ପାଣି ଦେବି। ଆଉ ଲୁଣ, ହଳଦୀ ସବୁ ପଡ଼ିଯାଇଛି। ମୁଁ ସେ ମସଲାରେ ସବୁ ପକେଇଦିଏ। ଟମାଟୋ ବି ବାଟି ଦେଇଥିଲି। ହଁ, ଟମାଟୋ ସେ ମସଲାରେ ବଟା ହେଇଥିଲା। ଟମାଟୋ ଏକାଥରେ ବାଟି ଦେଇଥିଲି। ଖଣ୍ଡ ଟମାଟୋ ପକାଏନି, ଆମ ପିଲାମାନେ ଖାଇବାକୁ ଭଲ ପାଆନ୍ତି ନାହିଁ ସେ ଖଣ୍ଡ ଖଣ୍ଡ ଲାଗିଲେ ପାଟିରେ, ଟିକେ ଟମାଟୋ ଚୋପା ଫୋପା ଲାଗିଲେ। ସେ ସକାଶେ ମୁଁ ସବୁବେଳେ ମସଲାରେ ହିଁ ବାଟିଦିଏ। କରିବୁ କର। କ୍ରିଷ୍ଣା ଆସିଲା ରୋଷେଇ କରିବ। ରୋଷେଇଆ କ୍ରିଷ୍ଣା ରୋଷେଇ କରୁଛି, ଦେଖନ୍ତୁ। ପୋକ ବା କ୍ରିଷ୍ଣା ଚିଙ୍ଗୁଡ଼ି କହୁଛି ପୋକ କାମ ଦେବ। ଧନ ହାଏ। ହଁ, ଥାଉ ଥାଉ, ଉଠ ଯା। ମୁଁ ପାଣିଟା ଦେଖନ୍ତୁ ଆପଣମାନେ, ଏଇ ଯେଉଁ ଚିଙ୍ଗୁଡ଼ି ତରକାରୀଟା ମୁଁ ବସେଇଦେଲି ଫାଇନାଲି। ସବୁ କଷିକି ଆସିକି କ୍ରିଷ୍ଣା ଥିଲା ବୋଲି ମୁଁ ସେତେବେଳେ ଟିକେ ଭିଡ଼ିଓଟାକୁ ଅଫ୍ କଲି। ହଁ, ଉମିନା ଆସୁ, ତା ମାଆକୁ ଆଣନି। ସେ ବିଲେଇମାନଙ୍କୁ ଆମର ଦିଆହେଇଥିଲା ଗାଲି, ସେମାନେ ଆସିଲେ ଏଠି ଖାଲି ହଇରାଣ କରିବେ, ସେ ଯାଏ ଉପରେ ଅଛନ୍ତି। ସେଥି ସକାଶେ ଆଉ ଗୋଟେ ମଝିଆ ବିଲେଇ, ମଝିଆ 2 ନମ୍ବର ବିଲେଇଟା ସେ ପଳେଇ ଆସୁଛି, ସେ ରହେନି ଏକୁଟିଆ। ଏ ତରକାରୀ ଫାଇନାଲି ପାଣି ଫାଣି ଦେଇଦେଲି, ଏଠି ଫୁଟି ଆଇଲାଣି, ଯାଉଛି ଘୋଡ଼େଇ ଦେବି। ହେଇସାରିଲା ପରେ ପୁରା ଦେଖିବି। ସେଇଠି ଗୋଟେ ବିଲେଇ ଦେଖନ୍ତୁ ପଳେଇ, ଦେଖନ୍ତୁ ଗୋଟେ ବିଲେଇ ପଳେଇ ଆସିଲା ଏଇଠି। ବହୁତ ଗରମ ଲାଗୁଛି, ଏଇଠି ପଳେଇ ଆଇଲା। ହେଲା, ଖାଇଛୁ ଉମିନା? ଆନା ଉମିନା, ଆନା ଉମିନା, ଉମିନା, ଏ ଉମିନା, ଉମନ, ଖାଇଛୁ? ଖାଇଛୁ? ହଉ ହଉ। ଆଉ ମୁଁ ହେଇସାରିଲେ ବାଦେ ମୁଁ କରିବି। ପୁରା ହେଇସାରିଲା। ଦେଖନ୍ତୁ, ଫାଇନାଲି ଚିଙ୍ଗୁଡ଼ି ତରକାରୀଟା ହେଇଗଲା, ମୁଁ ବନ୍ଦ କରିଦେଇଛି। ଏବେ ମୁଁ ଯାଉଛି ଭାତ ବାଢ଼ିକି ଦେବି, ସେମାନେ ଖାଇ ପିଇକି ଯିବେ। ଦେଖନ୍ତୁ ଆପଣମାନେ, ଆମର ଖାଉଛନ୍ତି ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀ, ଆମ୍ବ। ଟାଟା ଭାଜି। କ'ଣ ଖାଉଛନ୍ତି କହିଦେ। ହଁ, କ'ଣ ହାମ୍ କରୁଛନ୍ତି କହିଦିଅ। ହଁ, କ'ଣ ଖାଉଛନ୍ତି? ଟାଟା ଭାଜି କହିଦେଲ। କ୍ରିଷ୍ଣା ଖନା କହୁଛି, ଖନା। ଆମର ଖାଉଛନ୍ତି ସବୁ। ଆଉ ଆମର ସେ ଝିଅ ପାଖକୁ ମୁଁ ଟିକେ ସେ ଟିକେ ଚିଙ୍ଗୁଡ଼ି ଖାଇବାକୁ ଭଲ ପାଏ ବୋଲିକି ହଷ୍ଟେଲରେ ଯିଏ ଅଛି, ମୁଁ ତା ପାଇଁ ଏଠି ପଠେଇଲି ହଟକେସରେ, କାଳେ ଢାଳିଯିବ ବୋଲି ଏମିତି ଜରି ବାନ୍ଧି ଦେଇଛି ହଟକେସରେ ପୁରେଇକି। ଆଉ ଅଛି ଏତିକି, ମୁଁ ଖାଇବି, ଆଉ ମୁଁ ଏକୁଟିଆ ଖାଇବି। ସମସ୍ତେ ଦେଇଦେଲେ ମୁଁ ଏକୁଟିଆ ଖାଇବି। ହଉ, ମୁଁ ରହୁଛି, ଆପଣମାନଙ୍କ ସାଙ୍ଗରେ ଖାଇଲା ବେଳେ କଥାବାର୍ତ୍ତା ହେବା। ଦେଖନ୍ତୁ, ଫାଇନାଲି ସମସ୍ତେ ଗଲେ ଭାରି, ଆଉ ଆସିବେ ସନ୍ଧ୍ୟାବେଳକୁ। ସବୁ ରୋଷେଇବାସ ହେଲା, ଖାଇ ପିଇକି ଗଲେ ଭାରି। ଆମ ସେ ସାନ ଝିଅ ପାଇଁ ଜୀବନ ଛାଡ଼ିଲାଣି। ସକାଳୁ କେତେ କଷ୍ଟ ମୋତେ କରିବାକୁ ପଡ଼ୁଛି। ସକାଳୁ ଏ ପିଲେ ଉଠି ଏବେ ଉପରେ ଭାତ ଆମର ବସିଲା, ଏପଟେ ତରକାରୀ ଡାଲି ହେଲା। ଆଉ ସେମାନେ ଗଲେଣି, 10:30 ଭିତରୁ ବାହାରି ଗଲେଣି। ଆଉ ବର୍ତ୍ତମାନ କ୍ରିଷ୍ଣାର ମୋର, କ୍ରିଷ୍ଣା ଦେଖ, ତାଙ୍କ ବାବା 20 ଟଙ୍କା ଦେଇଛନ୍ତି, ଧରିକି ବସି ଦେଖେଇଦେଲ ଟଙ୍କା। କିଏ ବାବା ଦେଇଛନ୍ତି? ହଁ, ମତେ ମାଗୁଛି ଦେ। ବାବା ଦେଇଛନ୍ତି? ଆଉ ନାଇଁ ନାଇଁ, ମୋ ପାଇଁ ନାହିଁ ଲୋ। କଣ ରୋଜଗାର କଲେଣି? ତ ବାବା ସିନା ରୋଜଗାର କରୁଛନ୍ତି, ଦେଲେ। ମୁଁ କୋଉଠୁ ଆଣିବି? ଅଜାକୁ ସେ ବାବା ଡାକେ। ଆଉ ମୁଁ ତ ଏସବୁ କାମ ସଇଲା, ଆମେ ମା କୃଷ୍ଣାର ମୋର ଅଛୁ। କୃଷ୍ଣା କଥା ଖାଇଦେବ, ଖାଇସାରିକି ଟିକେ ଶୋଇବ। ଆଉ ଟଙ୍କା ଧରି ଧରି କେତେବେଳେ ଖାଇସାରି ଶୋଇବ, ଟଙ୍କା ଧରିକି ବୋଧେ ଶୋଇବ, କ'ଣ କରିବ। ଆଉ ସକାଳୁ କରି କାମ କରି କରି ଜୀବନ ଗଲାଣି ମୋର। କାହିଁକିନା ବସିବା ପାଦ ଦରଜ ହେଇଗଲାଣି। ତା ଦେହରେ ବି ଆପଣମାନଙ୍କର ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ପାରୁଛନ୍ତି। ଆଉ
ନାଇଁ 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 ନାଇଁ।
ହଉ, ମୁଁ ରଖୁଛି। ଆପଣ ଏ ପିଲାଟା ବସେଇ ଉଠେଇ ଦେଉନି କଥାବାର୍ତ୍ତା। ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଆଉ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଚ୍ୟାନେଲ୍ ଆପଣମାନେ ସକାଶେ ମୁଁ ଆଉ ଆପଣମାନେ ଯାହା କିଛି ଲାଇକ୍ କରିବେ, ମୋତେ ଜଣାଇବେ। ଆପଣମାନଙ୍କ କ'ଣ ଇଚ୍ଛା ଅନିଚ୍ଛା ମୁଁ କେମିତି ଜାଣିବି? ଆପଣମାନେ ଜଣାଇଲେ ମୁଁ ଜାଣିବି। ଆଉ ମୁଁ ଯାଉଛି ଖାଇବି, ଆପଣମାନେ ଯାଆନ୍ତୁ। ଦେଖନ୍ତୁ ଆପଣମାନେ, ମୁଁ ବର୍ତ୍ତମାନ ମୁଁ କହିଥିଲି ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଏ ଦେଖନ୍ତୁ, ମୋର ଭାତ ଆଉ ଚୁଙ୍ଗୁଡ଼ି ତରକାରୀ ଆଉ ଆମ୍ବ ଅଛି। ଟିଫିନରେ ତରକାରୀ ରଖିଦେଇଥିଲି ଆଉ ସମସ୍ତେ ଦେଇଦେଇଥିଲି, ଟିଫିନରେ ରଖିଦେଇଥିଲି। ଆଉ ଭାତ, ଚିଙ୍ଗୁଡ଼ି ତରକାରୀ, ଆମ୍ବ ମୁଁ ଖାଉଛି। ଆଉ ବର୍ତ୍ତମାନ 3:30 ବାଜିଛି ଆଉ ମୁଁ ଖାଉଛି ବର୍ତ୍ତମାନ। ଆଉ ଏଠି ଦେଖନ୍ତୁ, କୃଷ୍ଣା ଖାଇସାରିଲାଣି। କୃଷ୍ଣା, ହାଏ କୁହ, ହାଏ କହିଦିଅ। ବସିକି କହୁନ, ଦୁଷ୍ଟ। ହଁ, କୁହ, କହୁନ। ତାପରେ ବାଏ। କୃଷ୍ଣା ଖାଇକି କେମିତି ହାକୁଡ଼ି ମାରୁଛି। ବର୍ତ୍ତମାନ 3:30 ବାଜିଛି, ମୁଁ ଯାଉଛି ଖାଇବି। କୃଷ୍ଣାକୁ ଖୋଇସାରିଲି, ଯାଉଛି ଖାଇବି। ଆଉ ମୁଁ ଗୋଟେ ପିଠା ଖାଇ ଦେଇଥିଲି ସକାଳେ, ଖାଇଥିଲି ଗୁଲୁଗୁଲା, ଚାହା ଗୁଲୁଗୁଲା ଖାଇ ଦେଇଥିଲି ଆଉ ବିସ୍କେଟ୍ ଖାଇ ଦେଇଥିଲି। ଏଇ ବର୍ତ୍ତମାନ ତାପରେ 12ଟା ସୁଦ୍ଧା, 11:30 12ଟା ସୁଦ୍ଧା ଚକୁଳି ପିଠା, ପିଆଜ ଯେଉଁ ଭୃସଙ୍ଗ ପତ୍ର, ଜିରା ଫୁଟେଇକି ଯେଉଁ ଫୁଟା ପିଠାଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଗୋଟେ କରି ଖାଇଦେଲେ ମୋ ଇଚ୍ଛା ଆଉ ହେଲାନି ଖାଇବା ପାଇଁ। ଆଉ ମୁଁ କହିଲି କୃଷ୍ଣାକୁ ଖୋଇସାରୁ ଖାଇବି। ଆଉ ଯାଉଛି ଖାଇବି, ଗରମ କଲି ତରକାରୀ, ଯାଉଛି ଖାଇବି। ଆଉ ଆପଣମାନେ ଯାଆନ୍ତୁ, ଯଦି ଆପଣମାନେ ନ ଖାଇଥିବେ ଖାଇଦେବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖନ୍ତୁ ଆପଣମାନେ, ଆମର ଆସିଲା ଏବେ ବିରିୟାନୀ। ଆଉ ଏପଟେ ମିଠା ଦେଖନ୍ତୁ, ଗୋଲାପଜାମୁ। ବିରିୟାନୀ। କୃଷ୍ଣା, ତୋର କ'ଣ ହେଇଛି? ଚକୋଲେଟ୍ ତ ମୋତେ ଦେଇଦେଲୁ।
ବାବା ବାବା।
ବର୍ତ୍ତମାନ ସମୟ ହେଇଛି 8ଟା ବାଜି।
ମିଆଁ ମିଆଁ ମିଆଁ।
ମିଆଁକୁ ମାଡ଼ ଖାଇବ ତାଠି। ମିଆଁକୁ ମାରନା, ମାରନା ଲୋ, ମାରନା ଧନ, ମିଆଁକୁ ମାରନା। ମିଆଁକୁ ମାରିବ ବୋଲି ଏତେ କେତେ ଖାଇବ ବେ ତମେ? ଖାଇ ଖାଇକି ବାନ୍ତି କରୁଛି ଖାଇବାଟା। ବକ ବକି। ମିଆଁକୁ ମାରନ୍ତିନି ଧନ।
ମାମା ନେ।
ମାମା ନେ।
ମାମା ନେ।
ମାମା ସାଙ୍ଗେ ଖାଇବୁ? ତାକୁ ଟିକେ ଦଉନୁ, ବିରିୟାନୀ ଖାଇବ କି କଣ? ସେଟା କିଛି ଖାଉନି, ଆଉ କ'ଣ କରିବ? ଯେମିତି ଗୋଟାଏ ଗୋଟାଏ ଚାଉଳ ନେଇକି ଭାତ ନେଇକି ଖାଇବ ବିରିୟାନୀ ଭାତ। ଆଉ ତ ଆଇଁଷ ମାଇଁଷ କିଛି ଖାଉନି। ଚକା ପକେଇ ବସ। ହୁଁ, ମୋ ପୁଅ କେମିତି ଖା।
ମତେ ତୋ ଉପରେ ସେଦିନ ଏତେ ରାଗିଗଲି।
ହୁଁ।
ଭାଇ, ଚିଲ୍, ଏମିତି ହୁଏ।
ହଉ ସାଙ୍ଗମାନେ, ଆପଣ ଯାଆନ୍ତୁ ଖାଇବେ। ବର୍ତ୍ତମାନ ତ ସମୟ 8ଟା ବାଜିଛି। ଆଉ ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି।